Hello friends, welcome to my channel. ଆଜି ଆମେ ପ୍ରସ୍ତୁତ କରିବା ଆଳୁ ଗୋବି ମସଲା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତ ଫ୍ରେଣ୍ଡସ୍, ଆପଣ ବିଭିନ୍ନ ପ୍ରକାରର ଆଳୁ ଗୋବି ମସଲା ଖାଇଥିବେ, ହେଲେ ଏଇ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆପଣ ଆଳୁ ଗୋବି ମସଲା କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଏଥିପାଇଁ ମୁଁ ନେଇଛି ଗୋଟାଏ ଫୁଲକୋବି, କିଛି ଆଳୁ, କଟା ହୋଇଥିବା କିଛି ପିଆଜ, ରସୁଣ, ଅଦା, କଟା ହୋଇଥିବା ବିଲାତି, ଗୋଟେ ଡାଲଚିନି, ଦୁଇଟା ଶୁଖିଲା ଲଙ୍କା, କିଛି ତେଜପତ୍ର, ଲଙ୍କାଗୁଣ୍ଡ, ମିଟ୍ ମସଲା, ଗରମ ମସଲା, କିଛି ଗୋଲମରିଚ, ହଳଦୀ ଗୁଣ୍ଡ ଆଉ କିଛି ଚାରମଗଜ ଆଉ ଜିରା। ତ ଫ୍ରେଣ୍ଡସ୍, ଆମେ ଏବେ ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଇଛୁ। ସେଥିରେ ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ କି ରିଫାଇନ୍ ତେଲ ନେଇପାରିବେ। ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ଆମେ କାଟିକି ରଖିଥିବା ଗୋବିକୁ ଏବେ ପକାଇକି ଭାଜି ନେବା। ସେଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ଦେଇଦେବା। ଲୁଣ ଦେଇଦେଲେ ଫ୍ରେଣ୍ଡସ୍, ଆମର ଫୁଲକୋବି ଟିକେ ଜଲ୍ଦି ସିଝିଯିବ। ଆଉ ଭଲ ଭାବରେ ଗୋଳେଇ ନେବା ଆଉ ଆମେ ଢାଙ୍କୁଣୀ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆପଣ ଯଦି ଆଳୁ ଗୋବି ମସଲା ତିଆରି କରିବେ, ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ। ଏବେ ଆମେ ଢାଙ୍କୁଣୀ କାଢ଼ି ଦେଖିନେବା ଆମର ଗୋବି କେତେ ସିଝିଛି। ଆଉ ଟିକେ ଚଲେଇ ନେବା ଆଉ କାଟିକି ରଖିଥିବା ଆଳୁକୁ ପକାଇକି ଭାଜି ନେବା। ଫ୍ରେଣ୍ଡସ୍, ଆପଣ ମୋ ଚ୍ୟାନେଲରେ ବହୁତ ଭିଡ଼ିଓ ଅପଲୋଡ଼ ହେଇଛି, ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଳୁ ଆଉ ଗୋବି ପୁରାପୁରି ସିଝି ଆସିଲାଣି। ଆଳୁ ଗୋବି ପୁରା ସିଝି ଆସିଲାଣି। ୟାଠୁ ଅଧିକା ଆପଣ ସିଝେଇବେ ନାହିଁ, କାହିଁକିନା ମସଲାରେ ବି ଆଳୁ ଗୋବି ଟିକେ ସିଝିବ। ତ ଏବେ ଆମେ ଗୋଟେ ପ୍ଲେଟ୍ରେ ଭଜାକୁ ବାହାର କରିନେବା। ଏବେ ଆମେ ସେମ୍ ପ୍ୟାନ୍ରେ ଆଉ କିଛି ତେଲ ଦେବା। ତେଲ ଟିକେ ଗରମ ହେଇ ଆସିଲେ ଆମେ ଯେତିକି ଶୁଖିଲା ମସଲା ସବୁ ରଖିଥିଲେ, ଯେମିତିକି ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ, ଟମାଟୋକୁ ପକାଇଦେବା ଆଉ ଭଲ ଭାବରେ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଏଇ ଷ୍ଟାଇଲରେ ବନେଇଲେ ଆମର ମସଲାଟା ଜଲ୍ଦି ସିଝିଯାଏ। ଆପଣ ଥରେ ଏଇ ଟାଇପ୍ର ବନେଇକି ଦେଖନ୍ତୁ, ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଗୋଲମରିଚକୁ ବି ଆମେ ପକାଇଦେବା। ଦେଖନ୍ତୁ, ମୁଁ ପିଆଜକୁ ପକାଇଦେଲି। ଆଉ ସବୁ କିଛି ପକାଇ ସାରିଲା ପରେ ଆମେ ଚଲେଇଦେବା ଟିକେ। ପିଆଜ, ଟମାଟୋ, ଅଦା, ରସୁଣକୁ ଭଲସେ ଟିକେ ଫ୍ରାଏ ହେବା ପାଇଁ ଦେବା, ଯାହାଦ୍ୱାରା କି ଆମର ପିଆଜ, ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ପଳେଇଯିବ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ମସଲା ସବୁ ଭଲରେ ଫ୍ରାଏ ହେଇ ଆସିଲାଣି। ତ ଏଇ ସମୟରେ ଆମେ ରଖିଥିବା ଚାରମଗଜକୁ ପକାଇଦେବା। ଆପଣ ଚାହିଁଲେ ଚାରମଗଜକୁ ପାଣିରେ ଭିଜେଇକି ବି ରଖିପାରିବେ। ଆଉ ଟିକେ ଚଲେଇ ନେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍କୁ ମସଲା ତକ ବାହାର କରିନେବା। ଆଉ ଏଇ ସମୟରେ ଆମେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ପ୍ୟାନ୍କୁ ଭଲ ଭାବରେ ଧୋଇ ନେଇଛି ଆଉ ସେଥିରେ 2ରୁ 3 ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ଆଉ ଆମେ ଯେଉଁ ଗ୍ରାଇଣ୍ଡ କରିକି ବ୍ୟାଟର୍ ତିଆରି କରିଥିଲେ ମସଲାର, ତାକୁ ପକାଇ ନେବା। ମସଲାକୁ ଟିକେ ଚଲେଇ ଦେବେ। ଆମର ମସଲା ତ ପ୍ରାୟତଃ ଫ୍ରାଏ ହେଇଯାଇଥିଲା, ସେଥିରେ ସ୍ମେଲ୍ ବି ପଳେଇ ଯାଇଥିବ। ତେଣୁ ଆମକୁ ଏଇ ସମୟରେ ବେଶୀ କିଛି ମସଲାକୁ ଘାଣ୍ଟିବାର ନାହିଁ କି ସିଝେଇବାର ନାହିଁ। ରଖିଥିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ସବୁ ମସଲାକୁ ପକାଇ ନେବା ଆଉ ମସଲାରେ ଭଲ ଭାବରେ ଗୋଳେଇ ଦେବା।
ୟାଦ୍ୱାରା ଆମର ଅଦା ରସୁଣ ପେଷ୍ଟରେ ସବୁଯାକ ଶୁଖିଲା ମସଲାର ସ୍ମେଲ୍ ଆଡ଼୍ ହେଇଯିବ। ଏବେ ମସଲା ସବୁ ଭଲ ଭାବରେ ଗୋଳେଇ ହେଇଯାଇଛି ଅଦା ରସୁଣ ପେଷ୍ଟ ସହିତ। ଆପଣ ସ୍ୱାଦ ଅନୁସାରେ ଲୁଣ ଏହି ସମୟରେ ଦେଇପାରିବେ। ଏଇ ରେସିପିଟା ଜଲ୍ଦି ହିଁ ବନିଯାଇଥାଏ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ନିଶ୍ଚୟ ଟ୍ରାଏ କରିକି ଏଇ ଟାଇପ୍ର ତରକାରୀକୁ ନିଶ୍ଚୟ ଘରେ ବନେଇବେ। ଏହି ସମୟରେ ଆମେ ଭାଜିକି ରଖିଥିବା ଆମର କୋବି ଆଉ ଆଳୁକୁ ପକାଇ ନେବା। ଆପଣ ଚାହିଁଲେ ଏଥିରେ ପାଣି ପକାଇ ପାରିବେ, କିମ୍ବା ଆପଣ ଯଦି ଶୁଖିଲା ଖାଇବାକୁ ଚାହୁଁଛନ୍ତି ଏଇ ଟାଇପ୍ର, ତାହେଲେ ରୁଟି ସହିତ ଖାଇବାକୁ ଚାହୁଁଛନ୍ତି, ଆପଣ ପାଣି ନଦେଲେ ବି ଚଳିବ। ଟିକେ ଟିକେ ଫ୍ରାଏ କରିକି ଆପଣ ବାହାର କରିନେବେ। ମୁଁ ଏଥିରେ ପାଖାପାଖି 1.5 ଗ୍ଲାସ୍ ପାଣି ଦେଇଛି, ଯେହେତୁ ମୋତେ ଟିକେ ଗ୍ରେଭି ଦରକାର। ଗ୍ରେଭିକୁ ଟିକେ ବଏଲ୍ ହେବା ପାଇଁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ତରକାରୀ ଏବେ ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦିଶୁଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି, ଯେହେତୁ ଏତେ ସବୁ ଇନଗ୍ରିଡ଼ିଏଣ୍ଟ ମସଲା ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଛି ସେଥିରେ, ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ୟାକୁ ଚାହିଁଲେ ଆପଣ ଭାତ, ରୁଟି, ପୁରୀ ସାଙ୍ଗରେ ଖାଇପାରିବେ। ଶେଷରେ ଆମର ଏଥିରେ ଗାର୍ନିସିଂ ପାଇଁ କିଛି ଧନିଆ ପତ୍ରକୁ ପକାଇଦେବା। ଏବେ ଆମର ରେସିପିଟି ତିଆରି ହେଇଯାଇଛି, ରେଷ୍ଟୁରାଣ୍ଟ ଷ୍ଟାଇଲ ଆଳୁ କୋବି ମସଲା। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା ଜଣେଇବେ, ନିଶ୍ଚୟ ଘରେ ତିଆରି କରିବେ। ଆପଣଙ୍କୁ ଭଲ ଲାଗୁଛି ଯଦି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you for watching.